ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ଆମର ଦାବି। ଅସ୍ଥାୟୀ କର୍ମଚାରୀକୁ ପ୍ରଶାସନିକ ମଞ୍ଜୁରୀ ଆମର ଦାବି। ପ୍ରକାର ବୀମା ଦେବା ଆମର ଦାବି। ସମସ୍ତଙ୍କର ମନମାନି ଚଳିବ ନାହିଁ। ସମବାୟ ବିଭାଗର ମନମାନି ଚଳିବ ନାହିଁ। ଆମେ ଦୀର୍ଘ 5 ବର୍ଷ ଧରି ଡିଆର୍ସିଏସ୍ ମହୋଦୟଙ୍କୁ ବାରମ୍ବାର ଦାବିପତ୍ର ଜଣାଉଛୁ। ଏଥି ପୂର୍ବରୁ ଆମେ 41 ଦିନ ଧରି ଅନଶନ ଧର୍ମଘଟରେ ବସିଥିଲୁ କରୋନା ପୂର୍ବରୁ। କରୋନା ପର କାଳରେ 24/10ରେ ଆମେ 7 ଦଫା ଦାବି ନେଇ 2 ଜଣ ଡିଆର୍ସିଏସ୍ ରାୟଗଡ଼ା ଆଣ୍ଡ ଜୟପୁରକୁ ଆମେ ପତ୍ର ମାଧ୍ୟମରେ ଆମ ଦାବିପତ୍ର ଜଣାଇଥିଲୁ। ଡିଆର୍ସିଏସ୍ ଏଥିପ୍ରତି ଆମ ପ୍ରତି କୌଣସି ଅଣଦେଖା କରିବାରୁ ଆମେ ବାଧ୍ୟ ହୋଇ 7 ତାରିଖ ଦିନ, ଏଇ ଆଜି 13 ତାରିଖ ଦିନ ଡିଆର୍ସିଏସ୍ ଅଫିସ୍ ଜୟପୁର, 14 ତାରିଖ ଦିନ ହେଉଛି ରାୟଗଡ଼ା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଇଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର 55ଟି ଲ୍ୟାମ୍ପ ଆଜିଠାରେ ଏଇ ଯେଉଁ ଧାରଣାରେ ସାମିଲ ଅଛନ୍ତି। କମ୍ ସେ କମ୍ 300 କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ସବୁ ଲ୍ୟାମ୍ପ ତାଲା ପକେଇକି ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଦାବି ହେଉଛି ଏଇଆ, ଆମ ସରକାର 2013 ମସିହାରୁ 9 ମସିହାରୁ ଷଷ୍ଠ ବେତନ ଦରମା କରିଥିଲେ ମଧ୍ୟ କୌଣସି କର୍ମଚାରୀ ପାଉନାହାନ୍ତି। 2016ରେ ସପ୍ତମ ବେତନ ଦରମା କରିଥିଲେ ମଧ୍ୟ ସେ ଦରମା ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ମହଙ୍ଗା ଭତ୍ତା 204% କରିଥିଲେ ମଧ୍ୟ ପାଉନାହାନ୍ତି। ଏବଂ କରୋନା ସମୟରେ ଆମର ମୃତ୍ୟୁ ମୁଖରେ ପଡ଼ିଗଲେ କିଛି କର୍ମଚାରୀ, ତାଙ୍କୁ ଅନ୍ୟ କର୍ମଚାରୀମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା ଅର୍ଥ ମିଳିଲା। ଆମ ପ୍ରତି ସେ ପ୍ରକାର ବୈମାତୃକ ମନୋଭାବ ରଖିବାରୁ ଆମ ପିଲା କେହି ପାଇଲେ ନାହିଁ। ଦାବି ପୂରଣ ନହେଲେ ଆମେ ଆସନ୍ତାକାଲିଠାରୁ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଋଣ କାରବାର, ଧାନ କିଣା ଏବଂ ମଣ୍ଡି ମାଣ୍ଡିଆ କିଣା ଏବଂ ରବି ଋଣ, ଖରିଫ ଋଣ, ସାର ବିହନ ବିକ୍ରି ସବୁକୁ ଠପ୍ କରିଦେବୁ, ସବୁ ବନ୍ଦ କରିଦେବୁ। ଏଥିପାଇଁ ଯେଉଁ କ୍ଷତି ହେବ ଡିଆର୍ସିଏସ୍, ଏଆର୍ସିଏସ୍ ଏବଂ ବିଭାଗୀୟ ଅଧିକାରୀ ଦାୟୀ ରହିବେ।